ସେ ଜ୍ଞାନର ଆଲୋକଟା ତା ଉପରେ ପଡ଼ିପାରୁନଥାଏ, ତା ହୃଦୟର ଚେତନ ଶକ୍ତିଟା ସେତିକି ଶକ୍ତିରେ କାମ କରୁନଥାଏ। ତେଣୁ ଜନ୍ମ ନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦଭ୍ୟାସ ବିପ୍ର। ତାପରେ ଧୀରେ ଧୀରେ ସେ କ'ଣ କରେ? ବେଦ ପାଠ କରେ। ବେଦ ପାଠ ଅର୍ଥାତ୍ ସଂସାର ନୀତି ନିୟମ ବିଷୟରେ ତାକୁ କିଛି ଯେତେବେଳେ ତା ଭିତରେ ଧାରଣା ସୃଷ୍ଟି କରିବା, ବାବୁରେ ଏଇଟା କରିବା ଉଚିତ, ଏଇଟା କରଣୀୟ, ଏଇଟା ହେଉଛି ଅକରଣୀୟ, ତା ମନ ଭିତରେ ଏଇଟା ସୃଷ୍ଟି କରିଲେ ବେଦ ବ୍ୟାସ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ତାପରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ପୁଣି ସମାନ ଦୃଷ୍ଟି ଆଉ ସମାନ ଭାବ ଅଲଗା। ସମାନ ଦୃଷ୍ଟିରେ ଦେଖିପାରିବା। ଆପଣ ଦେଖନ୍ତୁ, ଗୋଟେ ପରିବାର ଭିତରେ ଆମେ ସମସ୍ତଙ୍କୁ ଭାବ ଦୃଷ୍ଟିରୁ ସମାନ ଦେଖିପାରିବା, ବ୍ୟବହାରିକ ଦୃଷ୍ଟି ସମାନ ହେଇପାରିବନି। ଭାବ ଦୃଷ୍ଟି ସମାନ କ'ଣ ନା, ଆମ ସମସ୍ତ ଭିତରେ ଗୋଟେ ବାପ, ପୁଅ, ଭାଇ, ଭଉଣୀ, ଝିଅ, ସମସ୍ତ ଭିତରେ ଗୋଟିଏ ଆତ୍ମା, ଏଇଟା ଭାବ ଦୃଷ୍ଟି। କିନ୍ତୁ ବ୍ୟବହାର ଦୃଷ୍ଟି ତାହା ହେଇପାରିବନି, କାରଣ ଭାଇ ବୋଉ ଭାଇ ବୋଉ, ଦେଢ଼ଶୁର ଦେଢ଼ଶୁର, ନାଇଁ, ଭାଇ ବୋଉ ଦେଢ଼ଶୁର ଯେମିତି ଥାନ୍ତି, ଦେଢ଼ଶୁର ଭାଇ ବୋଉ, ସେମାନେ ଭାବ ଦୃଷ୍ଟିରୁ ସମସ୍ତଙ୍କୁ ସମାନ ଦେଇ ମାନେ ଭାବନା ଦେଇପାରନ୍ତି, କିନ୍ତୁ ସେମାନେ ବ୍ୟବହାରିକ ଦୃଷ୍ଟିରୁ ସେମାନେ ଭିତରେ ଅଲଗା ଭାବ ରହିବ। ନିଜକୁ ଯିଏ ଦାସ ଭାବେ, ପ୍ରଭୁ ଆମକୁ ସେବକ। ଆପଣଙ୍କର ହନୁମାନ କ'ଣ କରିଛନ୍ତି? ସେ ନିଜକୁ ସେବକ ବୋଲି ଭାବିଛନ୍ତି ନାଇଁ, ନିଜେ ସେ ବୈରାଗ୍ୟ ଭାବନା ନେଇଛନ୍ତି। ଯେଉଁମାନେ ଭଗବାନ ପାଖରେ ରହି ନିଜକୁ ବୈରାଗ୍ୟର ଭାବନା ସୃଷ୍ଟି କରି, ଯାହାଙ୍କ ଭିତରେ ସେ ବୈରାଗ୍ୟ ଆସିଥାଏ, ଆସିଥିଲା ଆପଣଙ୍କର ମହାପୁରୁଷ ଭିତରେ ଯଦି ବୈରାଗ୍ୟ ଦେଖିବା, ଆସିଥିଲା କାହାର? ବିବେକାନନ୍ଦଙ୍କର ଆସିଥିଲା ନାଇଁ। ଆର ପ୍ରମାଣ କ'ଣ ନା, ଯେତେବେଳେ ବିବେକାନନ୍ଦ ଚିକାଗୋ ପ୍ରକୃତରେ ଫେରିଛନ୍ତି, ଭଗିନୀ ନିବେଦିତା ତାକୁ ସିଧାସଳଖ କହିଛନ୍ତି, ହେ ବିବେକାନନ୍ଦ, ମୁଁ ହାତ ଯୋଡ଼ିଛି, ଗୋଟିଏ କଥା ଆପଣ ମାଗିବା ପାଇଁ ଚାହୁଁଛି। ନା କିଛି ନାହିଁ, ଆପଣ ଯାହା ମାଗିପାରନ୍ତି। ନା ମୁଁ ଆପଣଙ୍କ ଭଳି, ଆପଣଙ୍କ ଔରସରୁ ଆପଣ ଭଳି ସନ୍ତାନଟି ମୁଁ ଚାହୁଁଛି। ସେଇଠୁ ବିବେକାନନ୍ଦ ଜାଣିଦେଲେ ଯେ ମୋତେ ବିବାହ ପାଇଁ ଚାହୁଁଛନ୍ତି। ହସିଦେଲେ, କହିଲେ ମୋ ଭଳି ସନ୍ତାନଟା କେମିତି ଚାହିଁବ? ଏ ସଂସାରରେ କୌଣସି କଥା ଏକା ଭଳି ନାହିଁ, ହୁଏତ ମୋ ଠାରୁ କିଏ ଭଲ ହେଇପାରେ, ମୋ ଠାରୁ ଖରାପ ହେଇପାରେ। ତୁମ କହିବା ଅନୁସାରେ ମୋତେ ବିବାହକୁ ଚାହୁଁଛ, ଠିକ୍ ଅଛି। ଯେଉଁମାନେ ମୋ ଭଳିଆ ସନ୍ତାନଟେ ଚାହୁଁଛ, ତାମାନେ ମୋତେ ବିବାହକୁ ଚାହୁଁଛ। ଆଚ୍ଛା, ମୋ ବିବାହ ହେଲା ପରେ ଠିକ୍ ଅଛି, ପୁଅଟିଏ ନା ଝିଅଟି ହେଲା କି ପୁଅ ହେଲାନି କି ଝିଅ ହେଲାନି, କ'ଣ ଏକା ଭଳି ଜିନିଷ କେବେ ସୃଷ୍ଟି କିଛି ନାହିଁ, ତେବେ ହେବ କେମିତି? ତମ ମନ ଭିତରେ ଧାରଣା ଆସୁଛି କେଉଁଠୁ? ତେଣୁ ଗୋଟିଏ କଥା କର କି ପୁଅଟି ହେଲା, ତେବେ ଯେମିତି ଚାହୁଁଛ ପୁଅଟି ହେଲା, ସେ ପୁଅଟା ମରିଗଲା, ସେ ମନ ଦୁଃଖ ହେବ। ତେବେ ଗୋଟିଏ କଥା କର ନା କ'ଣ ନା, ଆଜିଠାରୁ ମୁଁ ତୁମର ପୁଅ, ତେମେ ମୋର ମା। ଏଇ ଯେଉଁ ପ୍ରକାର ପରାକାଷ୍ଠା ଦେଖିଛନ୍ତି, ବାସ୍ତବରେ ଏହା ହେଉଛି ବୈରାଗ୍ୟର ଭାବ। କହିଲେ ମନୋଜବ ମା ଋତତୁଲ୍ୟ ବେଗಂ ଜିତେନ୍ଦ୍ରିୟଙ୍ଗ ବୁଦ୍ଧି ମତା ବରିଷ୍ଠಂ ବାତାତ୍ମଜବା ନରଯୂଥମୁଖಂ ଶ୍ରୀରାମଦୂତಂ ଶରଣଂ ପ୍ରପଦେ। ନାଇଁ, ତେଣୁ ଆମେ ବାସ୍ତବରେ ନିଜ ଭିତରେ ଯଦି ବୈରାଗ୍ୟ ହେଇପାରିବା, ଭଗବାନ ଏତେ ଏଠୁ ସମସ୍ତେ ଖସିଯିବେ ନାଇଁ, ଏଠି ଆମେ ସମସ୍ତେ ଠକିଦେବା, ଏ ଦୁନିଆରେ ଆମେ ସମସ୍ତେ ଠକିପାରିବା ନାଇଁ, କିନ୍ତୁ ଭଗବାନ ପାଖରେ କିଏ ଠକିପାରିବେନି। ଭଗବାନଙ୍କ ପାଖରୁ କେହି ଠକିକି ଯାଇପାରିବେ ନାହିଁ। ଆମେ ଯେତେ ଠକିବାକୁ ଚେଷ୍ଟା କରିବା, ଆମେ ସେତେ ଠକାମିରେ ପଡ଼ିବା। ତାଙ୍କ ନ୍ୟାୟ ପାଖରୁ କେହି ହେଲେ ଖସିଯିବେ ନାହିଁ। ଇଏ ପ୍ରକାର ବିଶ୍ୱାସ ଆମର ସୃଷ୍ଟି ହେବା ଦରକାର ନାଇଁ। ତେଣୁ ଆମର ବିଶ୍ୱାସଟା ଯେତେ ମଜବୁତ, ସମସ୍ତେ ଯେତେ ବଡ଼ ଲୋକ ପଶିଗଲେ, ଧନୀ ଲୋକ ପଶିଗଲେ, ସମସ୍ତେ ପଶିଗଲେ, ଆପଣ ଭାବୁଛନ୍ତି କ୍ଷୀର ନେଇଯାଉଛନ୍ତି, ଷ୍ଟୋରରେ କ୍ଷୀର ଦେଉଛନ୍ତି, ପାଣି ମିଶେଇକି ଦେଇଦେଲେ, ଷ୍ଟୋର ବାଲା ଆପଣଙ୍କୁ କହିଦେବ 5 ଲିଟର 8 ଲିଟର କହିଦେବ, ସେ ତା ଯନ୍ତ୍ର ପକେଇଦେବ, ପାଣି ବାଟ ରହିଥିବ, ତାର ଯେତିକି ଉଠିବା କଥା ମିଟର ଅନୁସାରେ ସେ ଦେବ, ଦେବନି ନା। ତେଣୁ ସଂସାରରେ କେହି କାହାକୁ ଚାହିଁଲେ ମଧ୍ୟ ଠକିପାରିବେ ନାହିଁ ଈଶ୍ୱରଙ୍କ ନ୍ୟାୟରେ। ଆପଣ ଯେଉଁ କଥା କହିଲେ, ବଡ଼ ବଡ଼ ମାନେ ଆଉ କିଛି ବଡ଼ ବଡ଼ ବ୍ୟକ୍ତିମାନଙ୍କୁ ମଧ୍ୟ ମନ୍ଦିରମାନଙ୍କରେ ଟ୍ରଷ୍ଟମାନଙ୍କରେ ସ୍ଥାନ ଦିଆଯାଇଥାଏ। କାହିଁକି ନା ସେମାନଙ୍କ ଭିତରେ କିଛି ସଞ୍ଚୟ ମନୋବୃତ୍ତି ଥାଏ, ବା ମହତେ ମହତେ ଯାହା ଆଚରନ୍ତି ଅନୁଯାୟୀ ତାହା ହିଁ କରନ୍ତି। କିଛି ମହତ ବ୍ୟକ୍ତିମାନଙ୍କ ପାଖରେ ଆମେ ଯାହା ଆଣିବା ଆଜି ଖାଇଦେବା, କିନ୍ତୁ ସେମାନଙ୍କ ଦ୍ୱାରା ଯଦି କିଛି ସଞ୍ଚୟ ନ ରହିବ ବା ଦେଶକୁ ଯେଉଁମାନେ ସବୁ ଚଳାଉଛନ୍ତି, ତା ଭିତରେ ସେ କ'ଣ କରିଛନ୍ତି, କିଛି ବିଭାଗ ବଣ୍ଟନ କରିଛନ୍ତି, ଯେଉଁଟା ଚତୁର୍ବର୍ଣ୍ଣ୍ୟା ସୃଷ୍ଟ୍ୟାମୟା ଗୁଣକର୍ମ ବିଭାଗେଷୁ। ସେଥିପାଇଁ ଚାରିଟା ବର୍ଣ୍ଣ ତିଆରି କଲେ, ବିଭାଗ ତିଆରି କଲେ। ଏଠାରେ କୌଣସି ଜାତି ସେ ସୃଷ୍ଟି କରିନାହାନ୍ତି, କିଛି ବଡ଼ ଛୋଟ ରହିବ। ଯଦି ସବୁ ଆଙ୍ଗୁଠି ଗୁଡ଼ାକ ସମାନ ହେଇଯାଏ, ଆପଣ କହିବା କଥା ସମସ୍ତେ କାହିଁ ସମାନ ନ ହେବେ, ସେ 5 ଆଙ୍ଗୁଠି ଯେ ସମାନ ହେଇଯାଏ ଆମେ ଖାଇପାରିବା କି? ସେଥିପାଇଁ ଛୋଟ ବଡ଼ ଆବଶ୍ୟକ ଅଛି, କିନ୍ତୁ ସମସ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବେ। ଆମର ଭିତରେ ବ୍ରାହ୍ମଣ, ଆମର ଭିତରେ କ୍ଷତ୍ରିୟ, ଆମର ଭିତରେ ବୈଶ୍ୟ, ଆମର ଭିତରେ ଶୂଦ୍ର। ଆମ ଭିତରେ ବ୍ରାହ୍ମଣ କିଏ? ଚତୁର୍ବର୍ଣ୍ଣ୍ୟା ସୃଷ୍ଟି ଆମୟା ଗୁଣ କର୍ମ ବିଭାଗେଷୁ। ନା ଆମ ଭିତରେ ବ୍ରାହ୍ମଣ ହେଲା କିଏ? ସେ ଆମ ନିଜର ମସ୍ତିଷ୍କ। ମସ୍ତିଷ୍କ କହିଲେ କ'ଣ ମୁଣ୍ଡଟା ନାଇଁ, ଆମ ଭିତରେ ଯେଉଁ ବିବେକା ବିଚାର ବା ଯେଉଁମାନଙ୍କର ସଂସାରରେ ବିଚାର ଆଉ ବିବେକ ଶ୍ରେଷ୍ଠ ରୁହେ, ସେମାନେ ହେଲେ ବ୍ରାହ୍ମଣ। ସେ ଯେଉଁ କୂଳେ ଜନ୍ମ ହେଇଥାନ୍ତୁ।
ଆଜି କେହି ଯଦି ଗୋଟେ ନୀଚ କୂଳରେ ଜନ୍ମ ହୋଇକରି ଯଦି ଗୋଟେ ବଡ଼ ଅଫିସର ହେଲା, ଆପଣ ତା ମୁଣ୍ଡିଆ ମାରିବେନି? ଆପଣ ତାକୁ ମୁଣ୍ଡିଆ ମାରୁନାହାନ୍ତି, ତା ପଦପତି ମୁଣ୍ଡିଆ ମାରୁଛନ୍ତି। ଏ କଥା ଯେ ଆମେ କହୁନେ। ଆପଣ ଯଦି ମହାଭାରତ ପରିସ୍ଥିତିକୁ ଯିବେ, ସେଦିନ ଯେତେବେଳେ ମନା କରିଛନ୍ତି ଭୀମକୁ, ସମସ୍ତେ କ'ଣ କରିଛନ୍ତି ନା, ଭୀମ ଲଢ଼ିବ କାହା ସାଙ୍ଗରେ? ଦୁର୍ଯ୍ୟୋଧନ ସହିତ। ଦୁର୍ଯ୍ୟୋଧନ କହିଲା, ମୁଁ ଜଣେ ରାଜା, ରାଜା ରାଜା ସହିତ ଲଢ଼ିବ, ପ୍ରଜା ସହିତ ଲଢ଼ିବନି। କହିଲେ, ଜାନାମି ଧର୍ମଂ ନ ତମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ତମେ ନିବୃତ୍ତି, କେନେପି ଦେବେନ ହୃଦି ସ୍ଥିତେନ, ଯଥା ନିଯୁକ୍ତସ୍ମି ତଥା କରୋମି। ସେଦିନ ଦୁର୍ଯ୍ୟୋଧନ କହୁଛି, ହେ କୃଷ୍ଣ, ମୁଁ ଜଣେ ରାଜା, ଯଦି ମୁଁ ଲଢ଼ିବି ରାଜା ସାଙ୍ଗେ ଲଢ଼ିବି। ଏ ଭୀମ କ'ଣ ତମ ରାଜା?